ତ ଓଡ଼ିଶାର ୟୁଟ୍ୟୁବରେ ବହୁତ କିଛି ଗଣ୍ଡଗୋଳ ଚାଲିଛି। ତ ଥମ୍ବନେଲ୍ କିଛି ଅଲଗା ଲଗାଉଛନ୍ତି, ଭିଡ଼ିଓ କିଛି ଅଲଗା ପୋଷ୍ଟ କରୁଛନ୍ତି। ତ ଏଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଯିଏ ଓଡ଼ିଆରେ କ୍ୟାରିୟର କରିବା ପାଇଁ ଚାହୁଁଛି ତ ଓଡ଼ିଆରେ ଟୋଟାଲ୍ କ୍ୟାରିୟର କରିପାରୁନି, କାରଣ ସମସ୍ତେ ପ୍ରାୟତଃ ଖରାପ ଭିଡ଼ିଓ ଦେଖିଲେ, ବହୁତ ଜଣ ସବୁବେଳେ ପ୍ରାୟ ଖରାପ ଭିଡ଼ିଓ ହିଁ ଦେଖିଲେ, ତ ଭଲ ଭିଡ଼ିଓ କାହିଁକି ରେକମେଣ୍ଡେଡ଼ କରିବେ ୟୁଟ୍ୟୁବ୍? ତ ଏ ବିଷୟରେ ପୁରା ଡିଟେଲ୍ ବୁଝେଇବା ଆମ ସଂଜ୍ଞାନ ଭାଇ, ଯାହାଙ୍କର ଚ୍ୟାନେଲ୍ ଅଛି ଭିଡ଼ିଓ ଫର୍ you. ତ ଭିଡ଼ିଓ ଫର୍ you channel ଯଦି କିଛି ଆୱାରନେସ୍ ଭିଡ଼ିଓ ଦେଖିବାର ଅଛି, ସତର୍କତା ଭିଡ଼ିଓ ଆଉ କିଛି ସାମାଜିକ ଭିଡ଼ିଓ ଦେଖିବାର ଅଛି, ତ ତାଙ୍କ ଚ୍ୟାନେଲ୍ ସବୁଠୁ ବେଷ୍ଟ, ଓଡ଼ିଶାର ସବୁଠୁ ବେଷ୍ଟ। ତ ସିଏ ଆପଣଙ୍କ ପାଇଁ କିଛି କଥା କହିବେ ଓଡ଼ିଶା ୟୁଟ୍ୟୁବ୍ ବିଷୟରେ। ଯଦି ଏ ଭିଡ଼ିଓ ଆପଣଙ୍କୁ କୌଣସି ମାତ୍ରାରେ ଖରାପ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି। ତ ମୁଁ ଆପଣଙ୍କୁ କଥା ଦେଉଛି, ସେ ଆମଠୁ ବହୁତ ବଡ଼। ତ ଯଦି ସେ ଭିଡ଼ିଓରେ ମୁଁ କଥା ଦେଉଛି, ଯଦି କିଛି ଖରାପ କହିବେ ତାହେଲେ ମୋ ଚ୍ୟାନେଲକୁ ଆପଣ ଅନସବସ୍କ୍ରାଇବ୍ କରିଦେବେ। ତ ଏ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଫର୍ you ଚ୍ୟାନେଲକୁ ପ୍ଲିଜ୍ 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 ମୋ କଥା ଶୁଣନ୍ତୁ, ଭିଜିଟ୍ କରନ୍ତୁ, କାରଣ ସେଥିରେ ବହୁତ ବଢ଼ିଆ ବଢ଼ିଆ ଆୱାରନେସ୍ ଭିଡ଼ିଓ ପୋଷ୍ଟ ହେଉଛି, କାରଣ ସବୁ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ହିଁ ପୋଷ୍ଟ ହେଉଛି। ତ ଚାଲନ୍ତୁ, ସଂଜ୍ଞାନ ଭାଇ କ'ଣ କହିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି।
ନମସ୍କାର, ମୁଁ ସଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ଭିଡ଼ିଓ ଫର୍ you ଚ୍ୟାନେଲକୁ। ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଜଣେ ଓଡ଼ିଆ, ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓର ଯୋଉ ଥମ୍ବନେଲ ମୁଁ ଦେଇଛି, ଯୋଉ ଥମ୍ବନେଲର ଫଟୋ ମୁଁ ଦେଇଛି, ସେ ଫଟୋରେ ଆକୃଷ୍ଟ ହୋଇ ଏ ଭିଡ଼ିଓ ଦେଖୁଛନ୍ତି। ଆପଣ ଆଗରୁ ଯଦି କେବେ ୟୁଟ୍ୟୁବ ୟୁଜ୍ କରିଥିବେ, ତେବେ ଆପଣ ନିଶ୍ଚିତ ରୂପେ ଏହିପରି ଭାବେ ଭିଡ଼ିଓ କେବେ ଦେଖିଥିବେ। ଓଡ଼ିଆ ଭାଷା, ଓଡ଼ିଶା ଆମ ରାଜ୍ୟ ବହୁତ ବହୁତ ବଦନାମ ହେଉଛି କେତେ ଗୋଟି ତୁଚ୍ଛ ୟୁଟ୍ୟୁବର ମାନଙ୍କ ପାଇଁ। ସେମାନେ ବିଭିନ୍ନ କେତେକ ଅଶ୍ଳୀଳ ଥମ୍ବନେଲ ଜରିଆରେ ଓଡ଼ିଆ ଭାଷାକୁ ବଦନାମ କରୁଛନ୍ତି ଏବଂ ଓଡ଼ିଶା ୟୁଟ୍ୟୁବକୁ ବଦନାମ କରୁଛନ୍ତି, ଓଡ଼ିଶାର ୟୁଟ୍ୟୁବ କ୍ରିଏଟର ମାନଙ୍କୁ ବଦନାମ କରୁଛନ୍ତି। ଯେଉଁମାନେ ମୋ ଭଳି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ନିଜର ଏକ ଭଲ ଭିଡ଼ିଓ ଦର୍ଶକମାନଙ୍କୁ, ଆପଣମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଦିନ ରାତି ଏକ କରିଦିଅନ୍ତି, କିନ୍ତୁ ଆଜି ସେମାନେ ହାର ମାନୁଛନ୍ତି। ଆଜି ମୋ ଭଳି ସେମାନେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ସତ କଥା କହିବାକୁ ଯାଉଛି। ମୁଁ ମୋର ଚ୍ୟାନେଲର ପ୍ରମୋସନ କରୁନି। ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଯେମିତି ବିଭିନ୍ନ ପ୍ରକାରର ୟୁଟ୍ୟୁବରେ ଭିଡ଼ିଓ ଅଛି, ଯେଉଁ ଚ୍ୟାନେଲକୁ ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ମୁଁ ସେଇ ଭିଡ଼ିଓକୁ ନିଜେ ଦେଖୁଛି, ନିଜେ ମର୍ମାହତ ହେଉଛି। ମୋ ଫ୍ୟାମିଲି ମେମ୍ବର ଦେଖୁଛନ୍ତି, ମୋର ସାନ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋର ବାପା ମା ମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବାଧୁଛି ଏବଂ ସେମାନେ କହୁଛନ୍ତି, ଯୋଉ ପ୍ରକାରର ଭିଡ଼ିଓ ଆଜିକାଲି ହେଉଛି, ତୁ ସେମିତିଆ ଭିଡ଼ିଓ କରିବୁନି ତ? ଦେଖିଲେ ଆପଣ କୁହନ୍ତୁ, ଯଦି ମୋ ଚ୍ୟାନେଲରେ ଆପଣ ଏମିତି ଗୋଟିଏ କୌଣସି ଭିଡ଼ିଓ କାଢ଼ି ଦିଅନ୍ତୁ, ମୁଁ ଆପଣଙ୍କୁ କହିବି। ମୋ ଭଳି ଅନେକ ୟୁଟ୍ୟୁବର ଅଛନ୍ତି। ଆମ ଓଡ଼ିଶାରେ ଗୋଟେ ୟୁଟ୍ୟୁବ କମ୍ୟୁନିଟି ତିଆରି ହେଇଛି ଓଡ଼ିଆ ୟୁଟ୍ୟୁବର ମାନଙ୍କର, ସେଇଟା ହେଉଛି OYC, Odia YouTube community. ଏମିତି ଛୋଟ ବଡ଼ ମିଶିକି 30 ଗୋଟି ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉ ଚ୍ୟାନେଲରେ କି କେବଳ ଆପଣ ଭଲ ଭିଡ଼ିଓ ହିଁ ଦେଖିପାରିବେ। ସେ ଟେକ୍ନିକାଲ ହଉ, ସେ ଏଣ୍ଟରଟେନମେଣ୍ଟ ହଉ, ସେ ମ୍ୟୁଜିକାଲ ହଉ, ସେ ଖାନା ଖଜାନା ଖାଇବାର ପାଇଁ ହଉ, କିମ୍ବା କୌଣସି କମେଡି ଚ୍ୟାନେଲ ହଉ। ଏମିତି ଅନେକ ଗୁଡ଼ିଏ ଚ୍ୟାନେଲର ନାଁ ମୁଁ କହିବାକୁ ଯାଉଛି। ଅଲିଉଡ, ଆପଣମାନେ ସମସ୍ତେ ଜାଣିଥିବେ, Ollywood flex technical, BL tricks, Brahmapur AJ, Akhil ଭାଇ ଟେକ୍ନିକାଲ, ଫାଲତୁ ଟିଭି, ଓଡ଼ିଆ ଟେକ୍ ଟିପ୍ସ, ଓଡ଼ିଆ ଖାନା ଖଜାନା, RDX tips, ଏମିତି ଅନେକ ଗୁଡ଼ିଏ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଟାକି ବହୁତ ଭଲ ଭାଷାରେ, ଓଡ଼ିଆ ଭାଷାରେ ଆପଣମାନେ ଯାହା ଦେଖିବାକୁ ଚାହାନ୍ତି ସେଇ ପ୍ରକାର ଭିଡ଼ିଓ ଆପଣଙ୍କୁ ପରସୁଛି। ତେବେ ମୁଁ ଆପଣଙ୍କୁ ବିନୀତ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ସେହି ଚ୍ୟାନେଲର ଭିଡ଼ିଓ ହିଁ ଦେଖନ୍ତୁ। କାରଣ ଏହା ହେଉଛି ଯେ ମୁଁ କହିବାର ଅର୍ଥ ହେଉଛି, ଆପଣ ଦେଖନ୍ତୁ ମନା ନାହିଁ, କିନ୍ତୁ ଆପଣ ଯଦି କୌଣସି ବି ଖରାପ ଭିଡ଼ିଓ ବାର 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 ଦେଖୁଛନ୍ତି, ତେବେ ଆପଣ ନିଜର ତ ଲସ୍ କରୁଛନ୍ତି, ଯାହା ଯାହା ଟାଇମ୍ ତାକୁ ବହୁତ ପଇସା, ତାକୁ ବହୁତ ସହାୟତା ରହୁଛି, ତାର ଭ୍ୟୁଜ ବଢୁଛି ଏବଂ ଆଗାମୀ ଦିନରେ ଆପଣ ୟୁଟ୍ୟୁବକୁ ଆସିଲେ ଆପଣଙ୍କୁ ସେହି ପ୍ରକାରର ହିଁ ଭିଡ଼ିଓ ୟୁଟ୍ୟୁବ ସଜେଷ୍ଟ କରୁଛି, କାରଣ ତାର ଭ୍ୟୁଜ ହଉଛି, ସେ ଭିଡ଼ିଓର ଭ୍ୟୁଜ ହଉଛି। କିନ୍ତୁ ଗୋଟେ ଭଲ ଜିନିଷ, ଭଲ କଣ୍ଟେଣ୍ଟ ଥିବା ଜିନିଷ ତା ପଛରେ ହାର ମାନୁଛି।
ଆପଣଙ୍କୁ ପୁଣି ଥରେ ବିନୀତ ଅନୁରୋଧ କରୁଛି, ଦୟାକରି। ମୋତେ ବହୁତ ବାଧିଲା ବୋଲି ମୁଁ ଏ ଭିଡ଼ିଓ ବନାଉଛି। ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗିଲାଣି, ବହୁତ ଖରାପ ଲାଗୁଛି, କାରଣ ଆମେ ଗୋଟିଏ ବହୁତ ଭଲ ଭିଡ଼ିଓ ବନେଇବାକୁ ଚାହୁଁଛୁ, କିନ୍ତୁ ତାହା ସମ୍ଭବପର ହେଇପାରୁନାହିଁ କେତେକ ତୁଚ୍ଛ ମାନେ ଛୋଟିଆ ୟୁଟ୍ୟୁବର ମାନଙ୍କ ପାଇଁ। ସେମାନେ ଭିଡ଼ିଓ ବନାଉଛନ୍ତି ଅଶ୍ଳୀଳ ଥମ୍ବନେଲ ଦେଇ, ଏହା ଦେଖନ୍ତୁ, ଏହା କଲେ ଏମିତି ହବ, ଏମିତି କଲେ ସେମିତି ହବ, ଏବଂ ବହୁତ ବାଜେ ୱାର୍ଡ ୟୁଜ୍ କରି ଲେଖୁଛନ୍ତି। ସେମାନେ ହାଇଲାଇଟ୍ ହଉଛନ୍ତି, ମିଲିୟନ୍ସ ମିଲିୟନ୍ସ ଭ୍ୟୁଅର ସେମାନଙ୍କର ହଉଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ମୁଁ ଯାହା କହିବାକୁ ଚାହୁଁଛି ତାହା ବୁଝୁଥିଲେ। ଏବଂ ଆଉ ଗୋଟେ କଥା ଚାହୁଁଛି, ଯଦି ଆପଣଙ୍କୁ ସେଇ ଭିଡ଼ିଓ ଭଲ ଲାଗୁନି, ଇଭେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁନି, ତେବେ ଆପଣ ରିପୋର୍ଟ କରନ୍ତୁ। ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ରିପୋର୍ଟ କରନ୍ତୁ, ୟୁଟ୍ୟୁବ ତା କଥା ବୁଝିବ। ଯଦି କେବେ ଆପଣଙ୍କୁ କୌଣସି ଭିଡ଼ିଓ ଖରାପ ଲାଗିଲା, ବହୁତ ଭଲ କଣ୍ଟେଣ୍ଟ ନାହିଁ, ଖରାପ କଣ୍ଟେଣ୍ଟ, ଯୋଉ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କ ପିଲା ପ୍ରଭାବିତ ହେଉଛନ୍ତି, ଆପଣଙ୍କର ବାପା ମା ପାଖରେ ଆପଣ ମୁଣ୍ଡ ନୁହେଁ ଚାଲି ପାରୁନାହାନ୍ତି, ସେହି ଭିଡ଼ିଓକୁ ଆପଣ ରିପୋର୍ଟ କରନ୍ତୁ, ୟୁଟ୍ୟୁବ ତା କଥା ବୁଝିବ। ତେବେ ଆମେ ୟୁଟ୍ୟୁବ କମ୍ୟୁନିଟି, ଓଡ଼ିଆ ୟୁଟ୍ୟୁବ କମ୍ୟୁନିଟିର ମେମ୍ବର୍ସ ମାନେ ଶପଥ ନେଉଛୁ, ଶପଥ କରୁଛୁ କି ଓଡ଼ିଶାରୁ ଆଜିଠୁ ଏମିତି ପ୍ରକାର ଭିଡ଼ିଓ ରହିବ ନାହିଁ। ଓଡ଼ିଶାରେ କେବଳ ଓଡ଼ିଆ ଭାଷା ହିଁ ରହିବ। ଓଡ଼ିଶାରେ କେବଳ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନେ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେହି ଭିଡ଼ିଓ ହିଁ ରହିବ। ଅନ୍ୟ କୌଣସି ଭିଡ଼ିଓ ଯଦି ଏଇ ଓଡ଼ିଶାକୁ ଆସିଲା, ତେବେ ଆମେ ତା କଥା ବୁଝିବୁ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସେମିତି କରନ୍ତୁ। ମୁଁ ରହୁଛି। ଯଦି ମୁଁ କିଛି ଭୁଲ କହିଥାଏ, ତେବେ ମୋତେ କ୍ଷମା କରିଦେବେ। ମୁଁ ରହୁଛି। ଆଶା କରୁଛି କି ଆପଣମାନଙ୍କୁ ମୁଁ ଭଲସେ ବୁଝେଇ ପାରିଥିବି। ଯଦି ମୋର କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।